ମହାରାଜପୁର ଗ୍ରାମର ଧାନ କିଆରୀରୁ ଅଚିହ୍ନା ମହିଳାଙ୍କ ଗଳିତ ଶବ ଉଦ୍ଧାର, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସର ଛାନଭିନ୍ ଜାରି। ଘଟଣାସ୍ଥଳରେ ମହିଳାଙ୍କ ଉଲଗ୍ନ ଗଳିତ ଶବ ଶରୀର ପଡ଼ିଥିବା ବେଳେ ପିନ୍ଧା ଲୁଗାଗୁଡ଼ିକ କିଛି ଦୂରରେ ହିଡ଼ ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି।
ଆପଣଙ୍କ ନାଁ କ'ଣ?
ଅଜୟ କୁମାର ପାଣିଗ୍ରାହୀ।
ଘର?
ମହାରାଜପୁର।
କ'ଣ ହେଇଥିଲା ଆଜ୍ଞା ଗାଁରେ ଯୋଉଟାକି?
ଆଜ୍ଞା, ଆଜି ଆମେ ସକାଳେ 8ଟା ବେଳେ ଶୁଣିବା ପାଇଁ ପାଇଲୁ ଯେ ଆମ ଗାଁ ଠାରୁ ପ୍ରାୟ ହେଉଛି 1.5 କିଲୋମିଟର ଡିଷ୍ଟାନ୍ସର ବିଲର ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। ଡେଡ୍ ବଡ଼ିଟା ଆମେ ଯାହା ଅନୁମାନ କରୁଛୁ, ପ୍ରାୟ ହେଉଛି 7-8 ଦିନ ପୂର୍ବରୁ ସେ ଡେଡ୍ ବଡି ପଡ଼ିଛି।
ଆଚ୍ଛା, କ'ଣ ଭାବୁଛନ୍ତି?
ଆଜ୍ଞା, ଆମେ ଭାବୁଛୁ ସେ ବୋଧେ ପାଗଳି ଟାଇପ୍ର ବୋଧେ ଆମେ ଭାବୁଛୁ, କିନ୍ତୁ ଆମେ ତ ସଠିକ୍ ତ କହିପାରିବୁନି। ପ୍ରାୟ ଆମେ ଭାବୁଛୁ ସେ ପାଗଳି ଟାଇପ୍ର ବହୁତ ଦିନ ଆଗରୁ ବୁଲୁଥିଲା ବୋଲି ଲୋକ ତାଙ୍କୁ କହୁଛନ୍ତି ବି, ଦେଖିଛନ୍ତି ବିଲରେ ବୁଲୁଥିବା ଅବସ୍ଥା।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି?
ଘଟଣାସ୍ଥଳ ପୋଲିସ କି ଖବର ଦେଇଥିଲା, ପୋଲିସ ଏବେ ପହଞ୍ଚିଲାଣି। ପୋଲିସ ବି ଯାଇଥିଲା ନା କ'ଣ ମୁଁ ଶୁଣିବାକୁ ପାଉଛି ଯେ ଦେଖିବା ପାଇଁ। ଆଉ ସମ୍ପୂର୍ଣ୍ଣ ଘଟଣା ତ ମୁଁ ଜାଣିନି, ପୋଲିସ ଯାଇକି କ'ଣ ଇନଭେଷ୍ଟିଗେସନ୍ କରିଛି କ'ଣ ନ କରିଛି, ଆଜ୍ଞା ମୁଁ ସେ ବିଷୟରେ ଜାଣିନି।
ମୁଁ ମହାରାଜପୁର ଗ୍ରାମରୁ କହୁଛି।
ଆପଣ ନାଁ ଆଉ ନାଁ କ'ଣ?
ଆମର ପୁରୁଷୋତ୍ତମ ଶିଆଳ, ଗାଁର ୱାର୍ଡ଼ ମେମ୍ବର ଅଛି। ତେଣୁ ଆମର ବିଲ ମଝିରେ 2-4 ଦିନ ହେବ ଗୋଟେ ଗଳିତ ଶବ ବିଲ ମଝିରେ ପଡ଼ିଛି। ତେଣୁ ଆଜି ସେଇଟା ଗାଁ ଲୋକ ଖବର ପାଇ ପୋଲିସକୁ ସନ୍ଧାନ ଦେଇଥିଲେ। ତାପରେ ପୋଲିସ ଆସି ସେ ବିଷୟରେ ଛାନଭିନ କରୁଛି।
ମହିଳା କିଛି ପରିଚୟ ମିଳିପାରୁଛି କିମ୍ବା କୋଉଠିକା ମହିଳା କି ଜଣାପଡ଼ୁଛି?
ନା, ଏ ଅପରିଚିତ ମହିଳା। ଆଉ ପ୍ରାୟ କିଛି ଦିନ ଆଗରୁ ଆମରି ଗାଁରେ ବୁଲୁଥିଲା, ମାନେ ପାଗଳ ଯିଏକି ମେଣ୍ଟାଲି ଡିଷ୍ଟର୍ବ ଥିଲେ। ତେଣୁ ସେ କେମିତି କ'ଣ ହେଇଛି ତ ଜାଣିନି, କିନ୍ତୁ ଶବଟି ଗଳିତ ହେଇଗଲାଣି 2 ଦିନ ଆଗରୁ, 2-3 ଦିନ ହେଇଯିବ।
ଖବର ଲେଖା ହେବା ବେଳକୁ ମହିଳାଙ୍କ ପରିଚୟ ମିଳିପାରିନି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।